ମାନେ ଦାନା ଖାଅ, ପେଟ ଭର। ଆରେ କାଉ ମାନେ, ତମେ ସେଠି ବସିଛ, ନିଅ, ଆ ଆ ଆ, ନିଅ ଦାନା ଖାଅ।
ଚାଷୀ ସେତେବେଳେ ବିଲରୁ କାମ କରି ଥକା ହେଇ ଆସି ଘରେ ବସେ ଆଉ ତା ସ୍ତ୍ରୀକୁ ଖାଇବାକୁ ମାଗେ।
ଆରେ ଧର୍ମପତ୍ନୀ, କୁଆଡ଼େ ଗଲ? ଜଲ୍ଦି ଜଲ୍ଦି ଖାଇବାକୁ ଦେଲ, ବହୁତ ଜୋରେ ଭୋକ ଲାଗିଲାଣି ଏତେ ସବୁ କାମ କରି।
ହଁ ସ୍ୱାମୀ, ମୁଁ ଏବେ ତମ ପାଇଁ ଖାଇବା ତିଆରି କରିଦଉଛି। ଚଢ଼େଇ ମାନଙ୍କୁ ଖାଇବାକୁ ଦଉଥିଲି ତ, ରୁହ, ମୁଁ କରିଦଉଛି।
ଆରେ ତମେ ଆଜି ପୁଣି ସେ ଚଢ଼େଇମାନଙ୍କୁ ଦାନା ଦଉଥିଲ? ମୁଁ ମନା କରିଥିଲି ନା ସେମାନଙ୍କୁ ଦାନା ଦବନି ବୋଲି। କେତେ ପରିଶ୍ରମ କରି ମୁଁ ଆଣୁଛି, ତମେ ସବୁ ଚଢ଼େଇମାନଙ୍କୁ ଦେଇ ଦଉଛ।
ଆରେ ସ୍ୱାମୀ, ତମେ ଏତେ କଞ୍ଜୁସ କାହିଁକି ହଉଛ? ସେମାନେ ତ ଛୋଟ ଛୋଟ ଚଢ଼େଇ, ସେମାନେ ଖାଇକି ବଞ୍ଚନ୍ତୁ ନା। ତମେ ପୁଣି କ୍ଷେତରୁ ଅମଳ କରି ନେଇ ଆସିବ, ତମର କ'ଣ ସରିଯାଉଛି? ଭଗବାନ ଆମକୁ ଆହୁରି ଦେବେ। ସେମାନେ ତ ଛୋଟ ଛୋଟ ଚଢ଼େଇ।
ଆରେ ତମେ ଜାଣିଛ କ'ଣ କ୍ଷେତରେ କେତେ ପରିଶ୍ରମ କରିବାକୁ ପଡ଼େ? କେତେ କଷ୍ଟ କରି ମୁଁ ଧାନ ଅମଳ କରୁଛି, ଆଉ ତମେ ସବୁ ଧାନକୁ ସେ ଚଢ଼େଇମାନଙ୍କୁ ଖାଇବାକୁ ଦେଇ ଦଉଛ। ତମେ ଏବେ ବାହାରି ଯାଅ, ମୋ ଘର ଛାଡ଼ି ତମେ ଚାଲିଯାଅ। ତମେ ତ ସବୁ ଏମିତି ଚଢ଼େଇମାନଙ୍କୁ ଦେଇଦବ।
ନା ନା ସ୍ୱାମୀ, ସେମିତି କୁହନି। ମୁଁ ଆଉ ସେ ଚଢ଼େଇମାନଙ୍କୁ ଖାଇବାକୁ ଦେବିନି। ମୋତେ ଘରୁ ବାହାର କରନି। ମୁଁ ଏକୁଟିଆ କୁଆଡ଼େ ଯେ ଯିବି କହିଲ? ଆଉ ମୁଁ ତାଙ୍କୁ ଖାଇବାକୁ ଦେବିନି।
ମୁଁ ତମକୁ କହିଲି ନା, ଏ ଘରେ ରହିବାର ତମର କୌଣସି ଅଧିକାର ନାହିଁ। ତମେ ଜଲ୍ଦି ଏ ଘର ଛାଡ଼ି ଚାଲିଯାଅ। ଯାଉନ, ସେଇ ଜଙ୍ଗଲରେ ଚଢ଼େଇମାନଙ୍କ ସହିତ ରହିବ।
ଚାଷୀ ବହୁତ ଜୋରେ ରାଗି ଯାଇଥିଲା। ତା ସ୍ତ୍ରୀକୁ ସେ ଘରୁ ବାହାରି ଯାଅ ବୋଲି କହିଲା। ତା ସ୍ତ୍ରୀ ବହୁତ ବୁଝେଇଲା ଆଉ ବହୁତ ଅନୁରୋଧ କଲା ସତ୍ତ୍ୱେ ବି ଚାଷୀ ତା ସ୍ତ୍ରୀର କଥା ଶୁଣିଲାନି, ତାକୁ ଘରୁ ବାହାର କରିଦେଲା। ଚାଷୀର ଧର୍ମପତ୍ନୀ ଚଢ଼େଇମାନଙ୍କୁ ଖାଇବାକୁ ଦେବାକୁ ଯାଇ ଆଜି ନିଜେ ଅସୁବିଧାରେ ପଡ଼ିଯାଇଛି। ସେ ଜଙ୍ଗଲରେ ଯାଉ ଯାଉ ତାର ରାତି ହେଇଯାଏ ଆଉ ଗୋଟେ ଗଛ ମୂଳରେ ସେ ଥକାପଣରେ ଯାଇ ବସିପଡ଼େ।
ହେ ଭଗବାନ, ମୁଁ ସକାଳ ପହରୁ କିଛି ବି ଖାଇନି। ମୋତେ ତ ବହୁତ ଜୋରେ ଭୋକ ଲାଗିଲାଣି। ହେଲେ ଏଇ ଜଙ୍ଗଲରେ ମୋତେ କିଏ ବା ଖାଇବାକୁ ଦେବ? ମୋର ତ ଏଠି କେହି ବି ନାହାନ୍ତି। କେମିତି ମୁଁ ଖାଇବି?
ସୁନ୍ଦରୀ ଚଢ଼େଇ ଦିନସାରା ଦାନା ଖୋଜି ସନ୍ଧ୍ୟା ସମୟରେ ତା ଘରକୁ ଫେରୁଥିଲା। ସେହି ସମୟରେ ଗଛ ମୂଳରେ ଚାଷୀର ସ୍ତ୍ରୀ ମନ ଦୁଃଖରେ ବସିଥିଲା। ସେ ବହୁତ ଭଲ ଥିଲା। ସେ ସବୁ ଚଢ଼େଇମାନଙ୍କୁ ସାହାଯ୍ୟ କରୁଥିଲା। ସେଥିପାଇଁ ସୁନ୍ଦରୀ ତା ପାଖରେ ପହଞ୍ଚିଲା। ଆରେ ମାଜି, ଆପଣ ଏଠି ଏତେ ରାତିରେ କ'ଣ କରୁଛନ୍ତି?
ଚଢ଼େଇ, କ'ଣ କହିବି, ମୁଁ ସବୁ ଚଢ଼େଇମାନଙ୍କୁ ଦାନା ଖାଇବାକୁ ଦଉଥିଲି ବୋଲି ମୋ ସ୍ୱାମୀ ମୋତେ ଘରୁ ବାହାର କରିଦେଇଛନ୍ତି। ମୁଁ ତ ସମସ୍ତଙ୍କର ଭୋକ ମେଣ୍ଟେଇ ଦେଲି, ହେଲେ ମୋତେ ଆଜି ବହୁତ ଜୋରେ ଭୋକ କରୁଛି।
ମାଜି, ତମେ ଜମାରୁ ବ୍ୟସ୍ତ ହୁଅନି। ଯେଉଁମାନେ ସଚୋଟ ରାସ୍ତାରେ ଚାଲନ୍ତି, ସେଥିରେ ତ ବହୁତ ବାଧାବିଘ୍ନ ଆସେ। ହେଲେ ଏତେ ବାଧାବିଘ୍ନ ଦେଇକି ବି ସମସ୍ତେ ସଫଳତାରେ ହିଁ ପହଞ୍ଚନ୍ତି। ତମେ ବ୍ୟସ୍ତ ହୁଅନି। ସୁନ୍ଦରୀ ଚଢ଼େଇ ସେଇଠୁ ଉଡ଼ି ଉଡ଼ି ଗଲା ଆଉ ଗୋଟେ ଗଛରେ ପାଚିଲା ଆମ୍ବ ଭର୍ତ୍ତି ହେଇଥିଲା। ସେ ତା ଥଣ୍ଟରେ ଛିଡ଼େଇକି ଆଣି ଚାଷୀର ସ୍ତ୍ରୀକୁ ଖାଇବାକୁ ଦେଲା। ମାଜି, ଏଇ ମିଠା ଫଳ ତମେ ଆଜି ଖାଇଦିଅ। କାଲି ସକାଳେ ମୁଁ ସବୁ ଚଢ଼େଇମାନଙ୍କ ସହିତ ମିଶି ତମ ପାଇଁ ସୁନ୍ଦର ଘର ତିଆରି କରିଦେବି। ତମେ ସେଇଠି ରହିବ।
ଧନ୍ୟବାଦ ଚଢ଼େଇ, ତତେ ବହୁତ ବହୁତ ଧନ୍ୟବାଦ। ମୁଁ ତ ଭାବୁଥିଲି ଏଇ ଜଙ୍ଗଲରେ ମୋତେ କିଏ ବା ସାହାଯ୍ୟ କରିବ ଆଉ ଖାଇବାକୁ ଦେବ। ଏଇ ଜଙ୍ଗଲ ତ ବହୁତ ଭୟାନକ, ହେଲେ ତୁମେ ବହୁତ ଭଲ।
ଚାଷୀର ସ୍ତ୍ରୀ ସେଇ ମିଠା ଆମ୍ବକୁ ଖାଇଦିଏ ଆଉ ଦିନସାରା ସେ ଭୋକିଲା ଥିବାରୁ ଥକି ପଡ଼ି ସେଇ ଗଛର ମୂଳରେ ଆଉଜିକି ଶୋଇପଡ଼େ। ସୁନ୍ଦରୀ ଚଢ଼େଇ ତା ବସାକୁ ଫେରିଯାଏ ତା ପିଲାମାନଙ୍କ ପାଖକୁ। ପିଲାମାନେ, ତମେ ଆଜି ଜଲ୍ଦି ଶୋଇପଡ଼। କାଲି ସକାଳୁ ଉଠିଲେ ଗୋଟେ ବଡ଼ କାମ କରିବାର ଅଛି। ଚାଷୀ ତା ସ୍ତ୍ରୀକୁ ଘରୁ ବାହାର କରିଦେଇଛି, ସେ ଚଢ଼େଇମାନଙ୍କୁ ଖାଇବାକୁ ଦେଉଥିଲା ବୋଲି। ତା ପାଇଁ ଘର କରିବାର ଅଛି। ତମେମାନେ ଶୋଇପଡ଼ ତ, କାଲି ବହୁତ କଥା ଅଛି ଆଉ କାମ ବି ଅଛି। ହଁ ମାମା, ଆମେ ଭାଇ ଭଉଣୀ ଦୁଇ ଜଣ ଦାନା ଖାଇ ଦେଇଛୁ, ଆମେ ଏବେ ଶୋଇପଡ଼ୁଛୁ। ତା ପରଦିନ ସକାଳୁ ସକାଳୁ ସୁନ୍ଦରୀ ଚଢ଼େଇ ବଣ୍ଟି ପାରା, ମିଟୁ ଶୁଆ ଆଉ ଗୋରି କାଉକୁ ଏକାଠି କରେ ଆଉ ସମସ୍ତଙ୍କୁ କୁହେ।
ଆରେ ଶୁଣ ସମସ୍ତେ, ମଣିଷମାନଙ୍କୁ ନା ସବୁ ଦାମୀ ଦାମୀ ଜିନିଷ ଭଲ ଲାଗେ। ମୁଁ ଭାବୁଛି ମୋତିରେ ଘର କଲେ କେମିତି ହେବ? ମଣିଷମାନଙ୍କୁ ବହୁତ ପସନ୍ଦ ହେବ।
ଆରେ ହଁ ଗୋରି ଭଉଣୀ, ତମେ ତ ବଢ଼ିଆ କଥା କହିଛ। ମୋତି ତ ସବୁଠାରୁ ଦାମୀ ଆଉ ସେଇଥିରେ ଘର କଲେ ସମସ୍ତଙ୍କୁ ପସନ୍ଦ ଆସିବ।
ବଣ୍ଟି ଭାଇ, ତମେ ସୁନ୍ଦରୀ ଭଉଣୀ ଆଉ ଗୋରୀ ଭଉଣୀଙ୍କ ସହିତ ଯାଇ ଚାଷୀର ସ୍ତ୍ରୀ ପାଇଁ ଘର ତିଆରି କରିବା କାମରେ ଲାଗିପଡ଼। ମୁଁ ଯାଉଛି ତାଙ୍କ ପାଇଁ ମିଠା ଫଳ ନେଇ ଆସିବି, ହେଲା?
ସୁନ୍ଦରୀ ଚଢ଼େଇ, ବଣ୍ଟି ପାରା ଆଉ ଗୋରି କାଉ ତିନି ଜଣ ଯାକ ମିଶିକି ଚାଷୀର ସ୍ତ୍ରୀ ପାଖକୁ ଗଲେ ଆଉ ତାଙ୍କୁ ସବୁ କଥା କହିଲେ। ମାଜି, ତମକୁ ରାତିରେ ବହୁତ ଭଲ ନିଦ ହେଲା ନା?
ହଁ ଚଢ଼େଇ, ପ୍ରଥମେ ପ୍ରଥମେ ତ ମୋତେ ବହୁତ ଡର ଲାଗୁଥିଲା, ତାପରେ ମୁଁ କିନ୍ତୁ ନିଦରେ ଶୋଇପଡ଼ିଥିଲି। ମାଜି, ତମେ ଆଦୌ ବ୍ୟସ୍ତ ହୁଅନି। ଆଜି ରାତିରେ ତମେ ଏମିତି ଘରେ ଶୋଇବ ଯୋଉ ଘରେ କି ମଣିଷ କେବେ ବି ଶୋଇନଥିଲା। କେବଳ ହୀରା ଆଉ ମୋତିର ଘର ତିଆରି ହେବ।
ଆଜି ଆମେ ତମ ପାଇଁ ହୀରା ଆଉ ମୋତିର ଘର ତିଆରି କରିବୁ।
ସୁନ୍ଦରୀ ଭଉଣୀ, ମୁଁ ଛମଛମ ଚାଚାଙ୍କ ପାଖକୁ ଯାଉଛି। ସେ ହୀରା ମୋତିକୁ ଯୋଡ଼ିକି ଘର ତିଆରି କରିବେ, ସେ ଭଲରେ ଜାଣିଛନ୍ତି। ମୁଁ ତାଙ୍କୁ ଡାକି ନେଇ ଆସୁଛି, ତମେ ମାନେ ଏଇଠି ଥାଅ।
ଚାଷୀର ସ୍ତ୍ରୀ ତ ପୁରା ଆଶ୍ଚର୍ଯ୍ୟ ହୋଇଯାଇଥାଏ। ହୀରା ମୋତିରେ ବି ଘର ହେଇଥାଏ ନା କ'ଣ? ଏ ଚଢ଼େଇମାନେ କ'ଣ କହୁଛନ୍ତି? ସୁନ୍ଦରୀ ଚଢ଼େଇ ଆଉ ଗୋରି କାଉ ଦୁଇ ଜଣ ଯାକ ସାଙ୍ଗ ହେଇ ଜଙ୍ଗଲରେ ଥିବା ପୁରୁଣା ଗୁମ୍ଫା ଆଡ଼େ ଚାଲିଲେ। ସେଇ ଗୁମ୍ଫା ଭିତରେ କିଛି ଖଜାନା ବହୁତ ଦିନ ହେବ ପଡ଼ିଥିଲା। ଗୋରି ଆଉ ସୁନ୍ଦରୀ ଦୁଇ ଜଣ ଯାକ ଦୁଇଟା ସିନ୍ଧୁକରେ ହୀରା ମୋତିକୁ ପୁରା ଭର୍ତ୍ତି କରିଦିଅନ୍ତି ଆଉ ତାକୁ ଜଙ୍ଗଲ ଭିତରକୁ ନେଇ ଆସନ୍ତି।
ଛମଛମ ଚାଚା, ତମେ ଆମକୁ ସାହାଯ୍ୟ କର। ଚାଷୀର ସ୍ତ୍ରୀ ପାଇଁ ଘର କରିବାର ଅଛି ହୀରା ମୋତିରେ, କାରଣ ସେ ସବୁବେଳେ ଚଢ଼େଇମାନଙ୍କୁ ଦାନା ଖାଇବାକୁ ଦେଇ ଆସିଛି ଆଉ ଆମର ଆଜି ସମୟ ଆସିଛି ତାଙ୍କୁ ସାହାଯ୍ୟ କରିବାର।
ଆରେ ହଁ ହଁ ବଣ୍ଟି, ଏତେ ଭଲ କାମରେ ମୁଁ ତ ଯୋଗ ନିଶ୍ଚିନ୍ତ ଦେବି। କେମିତି ସାହାଯ୍ୟ କରିବିନି କହ ତ? ଚାଲ ଚାଲ, ମୁଁ ଏଥିପାଇଁ ରେଡ଼ି ଅଛି। ଛମ୍ ଛମ୍ ଚାଚା ତାଙ୍କ ଆଖିରେ ଚଷମା ଲଗେଇ ଦିଅନ୍ତି ଆଉ ଧଳା ଧଳା ହୀରା ଆଉ ମୋତିକୁ ଯୋଡ଼ି ସିଏ ଗୋଟେ ଚାଦର ପରି କାନ୍ଥ ବନାନ୍ତି। ଆଉ କିଛି ନାଲି ନାଲି ମୋତିକୁ ନେଇ ସିଏ ଘରର ଭିତର କବାଟ ଆଉ ବାହାର କାନ୍ଥ ସବୁ ଶକ୍ତ କରନ୍ତି। ଚାଷୀର ସ୍ତ୍ରୀ ସବୁ ଗଛ ମୂଳେ ବସି ଦେଖୁଥାଏ ଆଉ ଆଶ୍ଚର୍ଯ୍ୟ ହେଇଯାଉଥାଏ। ଚଢ଼େଇମାନଙ୍କ କାମ ସେ ସେଇଠି ବସି ଦେଖୁଥାଏ। ଆଉ କିଛି ସମୟ ଭିତରେ ଆଶ୍ଚର୍ଯ୍ୟର କଥା ଏଇଆ ଯେ ହୀରା ମୋତିରେ ଗୋଟେ ସୁନ୍ଦର ଘର ସେମାନେ ପ୍ରସ୍ତୁତ କରିଦିଅନ୍ତି। ଚାଷୀର ସ୍ତ୍ରୀ ସବୁ ଦେଖି ପୁରା ଆଶ୍ଚର୍ଯ୍ୟଚକିତ ହେଇଯାଏ ଆଉ ଚଢ଼େଇମାନଙ୍କୁ ଧନ୍ୟବାଦ ଦିଏ।
ଚଢ଼େଇମାନେ, ସତରେ ଏ ଘରଟା ବହୁତ ସୁନ୍ଦର ହେଇଛି। କ'ଣ ଇଏ ବାହାରୁ ଯେତିକି ସୁନ୍ଦର, ଭିତରୁ ସେତିକି ସୁନ୍ଦର ହେଇଥିବ?
ମାଝି, ତମେ ଏଇଠି ବସିକି କାହିଁକି ଭାବୁଛ? ଚାଲ ଆମ ସହିତ ଭିତରକୁ, ଦେଖିବ ଭିତର ସୁନ୍ଦର କି ନାହିଁ। ସମସ୍ତେ ଭିତରକୁ ଯାଇ ଦେଖନ୍ତି, ବାହାର ଯେତିକି ସୁନ୍ଦର ଭିତର ତାଠୁ ବହୁତ ସୁନ୍ଦର।
ସତରେ ଚଢ଼େଇମାନେ, ଏଇ ଘର କେତେ ସୁନ୍ଦର ହେଇଛି। ମୋ ପାଖରେ ତ ଆଜି କିଛି ତମମାନଙ୍କୁ ଦେବାକୁ ନାହିଁ। କାଶ ଯଦି ମିଠା ଫଳ ଥାନ୍ତା, ମୁଁ ତାହେଲେ ତମକୁ ହାଲୁଆ କରିକି ଦେଇଥାନ୍ତି ଖାଇବା ପାଇଁ। ହେଲେ ମୋ ପାଖରେ ତ କିଛି ନାହିଁ।
ଆଜି ତମେ ଆଦୌ ମନ ଦୁଃଖ କରନି। ହାଲୁଆ ବନେଇବା ପାଇଁ ଯେଉଁ ଯେଉଁ ଜିନିଷପତ୍ର ଦରକାର ଆମେ ସବୁ ତୁମକୁ ଆଣିକି ଦେବୁ ଆଉ ତମେ ହାଲୁଆ ତିଆରି କରିଦେବ। ଆଜି 4ଟା ବେଳେ ଆମେ ସମସ୍ତେ ମିଶିକି ମିଠା ହାଲୁଆ ଖାଇବା। ମିଟୁ ଶୁଆ ପାଖରେ ତ ସବୁବେଳେ ମିଠା ମିଠା ଫଳ ଥାଏ। ସେ ସୁନ୍ଦର ସୁନ୍ଦର ମିଠା ଫଳ ଆଣି ଚାଷୀର ସ୍ତ୍ରୀକୁ ଦିଏ। ଆଉ ସୁନ୍ଦରୀ ଗୋରୀ ଦୁଇ ଜଣ ଯାକ ଚାଉଳ ଆଉ ଡାଲି ଏଇ ଦୁଇଟା ଆଣି ଚାଷୀର ସ୍ତ୍ରୀକୁ ଦିଅନ୍ତି। କିଛି ସମୟ ଭିତରେ ଚାଷୀର ସ୍ତ୍ରୀ ଚୁଲି ଲଗେଇ ମିଠା ମିଠା ହାଲୁଆ ତିଆରି କରିବାକୁ ଲାଗେ। ଆଉ ସବୁ ଚଢ଼େଇମାନେ ନିଜ ନିଜ କାମରେ ବାହାରି ପଡ଼ନ୍ତି ଆଉ ସେମାନେ 4ଟା ବେଳେ ସେଇଠିକି ଆସିବେ ବୋଲି କହିକି ଯାଆନ୍ତି। ପିଲାମାନେ, ଆଜି ଆମେ ମିଠା ହାଲୁଆ ଖାଇବା। ଚାଲ, ଚାଷୀଙ୍କ ସ୍ତ୍ରୀ କରିଥିବେ, ଆମେ ଖାଇବା ଚାଲ। ଚାଷୀର ଧର୍ମପତ୍ନୀ ମିଠା ହାଲୁଆ ବନେଇ ଦେଇଥିଲା। ଚଢ଼େଇମାନେ ଖାଇକି ବହୁତ ପ୍ରଶଂସା କଲେ। ଆଉ ଗୋରୀ ତ 2 ପ୍ଲେଟ୍ ମିଠା ହାଲୁଆ ପୁରା ଶେଷ କରିଦେଲା।
ଆରେ ମାଜି, ବହୁତ ବଢ଼ିଆ ହେଇଛି। ବହୁତ ମିଠା ଲାଗୁଛି। ପ୍ରତ୍ୟେକ ଦିନ ତ ଆମକୁ ଏମିତି ହିଁ ହାଲୁଆ ଖାଇବାକୁ ହବ। ଆମେ ସବୁ ଆଣି ଦେଇଦେବୁ, ତମେ ଆମ ପାଇଁ ଏମିତି ହିଁ ତିଆରି କରିଦେବ। ହଁ, ସବୁ ଆଣି ଦେଇଦେଲେ ମୁଁ ପ୍ରତ୍ୟେକ ଦିନ ଏମିତି ହାଲୁଆ କରିଦେବି। ମୋର କିଛି ଅସୁବିଧା ନାହିଁ। ତମେ ସମସ୍ତେ ଏଇଠିକି ଆସିବ, ଆମେ ମିଶିକି ଖାଇବା।
ସେଇଦିନ ରାତିରେ ମୂଷଳ ଧାରାରେ ବର୍ଷା ଗର୍ଜିବାକୁ ଲାଗିଲା ଆଉ ପୁରା ନଦୀ ନାଳ ଜଳରେ ଭର୍ତ୍ତି ହେଇଗଲା। ଆଉ ସେଇ ସବୁ ଜଳ କ୍ଷେତମାନଙ୍କରେ ପଶି ସବୁ କ୍ଷେତକୁ ନଷ୍ଟ କରିଦେଲା। ସକାଳ ହେବା ମାତ୍ରେ ଚାଷୀ ତା କ୍ଷେତ ଯାଇ ଦେଖେ ତ କ୍ଷେତରେ ଗୋଟିଏ ବି ଦାନା କି ଫସଲର ଗଛ ନଥିଲା।
ଏ ଝଡ଼ ତୁଫାନ କ'ଣ କଲା? ମୋ କ୍ଷେତରେ ତ ଗୋଟିଏ ବି ଶସ୍ୟର ଗଛ ନାହିଁ। ଯଦି ମୁଁ ଏଇ ବିହନର ପଇସା ସାହୁକାରକୁ ନ ଦିଏ, ତାହେଲେ ତ ସିଏ ମୋତେ ଘରୁ ବାହାର କରିଦେବ। ମୁଁ ଏବେ କ'ଣ କରିବି? କୋଉଠୁ ଏତେ ସାରା ଟଙ୍କା ଆଣିବି?
ଚାଷୀ ଏମିତି ଭାବି ଚାଲି ଚାଲି ଆସି ତା ଘରେ ପହଞ୍ଚି କି ନାହିଁ, ସେତିକି ବେଳେ ସାହୁକାର ଆସି ସେଠି ପହଞ୍ଚିଯାଏ।
ଆରେ ଚାଷୀ, ତୁ ମୋ ଠାରୁ ଆଣିଥିବା ସବୁ ଟଙ୍କା ଏବେ ମୋତେ ଫେରସ୍ତ କରିଦେ। ତୋର ତ ଫସଲ ସବୁ ନଷ୍ଟ ହେଇଯାଇଛି, ତୁ ଆଉ ଦେଇପାରିବୁନି। ଦେ ଦେ, ମୋ ଟଙ୍କା ଫେରେଇ ଦେ।
ସାହୁକାର ଆଜ୍ଞା, ମୋତେ କିଛି ଦିନର ସମୟ ଦିଅ, ତା ଭିତରେ ମୁଁ ଦେଇଦେବି। ମୋ ଫସଲ ତ ନଷ୍ଟ ହେଇଗଲା, ମୁଁ ଏବେ କୋଉଠୁ ଆଣିବି ତମକୁ ଏତେ ଟଙ୍କା ଫେରେଇବି? ମୋତେ କିଛି ସମୟ ଦିଅ, କିଛି ଦିନ ପାଇଁ ସମୟ ଦିଅ।
ଆରେ ଚାଷୀ, ନା ନା, ତତେ ଆଉ ସମୟ ଦେଇହେବନି। ତୋ କ୍ଷେତ ତ ନଷ୍ଟ ହେଇଯାଇଛି, ତୁ ସୁଝି ପାରିବୁନି। ତୁ ଯଦି ଦେଇପାରିବୁନି ଟଙ୍କା, ତାହେଲେ ଏହି ସମୟରେ ଏ ଘର ଛାଡ଼ି ଚାଲିଯା, ବୁଝିଲୁ? ଏ ଘରଟା ମୁଁ ହଡ଼ପ କରିନେବି, ଆଉ ତୋତେ ଟଙ୍କା ଦେବାକୁ ପଡ଼ିବନି। ବାହାରେ ଯା, ଏବେ ସାଙ୍ଗେ ସାଙ୍ଗେ ଘର ଛାଡ଼ି ଚାଲିଯା ଏଠୁ, ବାହାରେ ଘରୁ।
ସାହୁକାର ଚାଷୀକୁ ଘରୁ ବାହାର କରିଦିଏ। ଆଉ ଚାଷୀ ତା କ୍ଷେତ ପାଖରେ ଗୋଟେ ଗଛ ମୂଳରେ ବସି ଭୋ ଭୋ ହେଇ କାନ୍ଦୁଥାଏ ଆଉ କରିଥିବା କଲା କର୍ମର କଥା ସେ ଭାବୁଥାଏ।
ମୁଁ କେତେ ବଡ଼ ଅନ୍ୟାୟ କରିଦେଲି ଯେ ଛୋଟ କଥା ପାଇଁ ମୋ ସ୍ତ୍ରୀକୁ ଘରୁ ବାହାର କରିଦେଲି। ସେ ଯଦି ଏବେ ମୋ ସହିତ ଥାନ୍ତା, ତାହେଲେ ଏହି ସମୟରେ ମୋତେ ନିଶ୍ଚିନ୍ତ ସାହାଯ୍ୟ କରିଥାନ୍ତା। କେତେ ବଡ଼ ଭୁଲ ମୁଁ କରିଦେଲି।
ଚାଷୀ ତାର ଗାଁ ଛାଡ଼ି ଜଙ୍ଗଲ ଆଡ଼େ ଚାଲିଲା ତାର ଧର୍ମପତ୍ନୀକୁ ଖୋଜି ଖୋଜି। ଖୋଜି ଖୋଜି କିଛି ବାଟ ଚାଲିବା ପରେ ସେ ଯାଇ ଘଞ୍ଚ ଜଙ୍ଗଲରେ ପହଞ୍ଚିଗଲା। ଆଉ ସେଇଠି ତାର କାଳୁ କାଉ ସହିତ ଭେଟ ହେଲା। ଆଉ ଚାଷୀ କାଳୁ କାଉକୁ ତା ସ୍ତ୍ରୀର ଠିକଣା ପଚାରେ, ଦେଖିଛି କି ନାହିଁ ପଚାରେ।
ଆରେ କାଳୁ କାଉ, କାଳୁ କାଉ, ମୋ ଧର୍ମପତ୍ନୀକୁ କିଛି ଦିନ ତଳେ ମୁଁ ଘରୁ ବାହାର କରିଦେଇଥିଲି। ସେ ଏଇ ଜଙ୍ଗଲ ଆଡ଼େ ଚାଲି ଆସିଥିଲା। ତୁ କ'ଣ ତାକୁ ଦେଖିଛୁ କି? ସେ କୋଉଠି ରହୁଛି ଜାଣିଛୁ କି? କହିପାରିବୁ ମୋତେ? ମୁଁ ତାକୁ ଖୋଜୁଛି, ହେଲେ କୋଉଠି ବି ପାଉନି। କା କା, ତମେ ବହୁତ ଦୋଷୀ, ତମେ ବହୁତ ଦୋଷୀ।
କାଳୁ କାଉ ଦୋଷୀ ଦୋଷୀ କହି ସେଠୁ ଉଡ଼ି ଚାଲିଗଲା। ଚାଷୀ କାଳୁ କାଉର କଥା କିଛି ବୁଝିପାରିଲାନି। ସେ ପୁଣି ସେଇଠୁ ଆଗକୁ ବଢ଼ିଲା। କିଛି ବାଟ ଯାଇଛି ତ ତାର ମିଟୁ ଶୁଆ ସହିତ ଭେଟ ହେଲା। ସେ ତାକୁ ବି ତା ସ୍ତ୍ରୀ କଥା ପଚାରିଲା।
ଆରେ ମିଟୁ ଶୁଆ, ତୁ କ'ଣ ମୋ ଧର୍ମପତ୍ନୀକୁ ଦେଖିଛୁ? ମୁଁ ତାକୁ କିଛି ଦିନ ତଳେ ଘରୁ ବାହାର କରିଦେଇଥିଲି ଆଉ ସେ ରାଗିକି ଏଇ ଜଙ୍ଗଲ ଆଡ଼େ ଚାଲି ଆସିଥିଲା। ତୁ କ'ଣ ଜାଣିଛୁ ସେ କୋଉଠି ରହୁଛି? ତା ଠିକଣା ଦେଇପାରିବୁ? କହ ମୋତେ। ତମେ ବହୁତ ଖରାପ ଚାଷୀ ଆଉ ତମ ମନ ବହୁତ ଛୋଟ। ମୁଁ ତମକୁ କିଛି ବି କହିବିନି।
ମିଟୁ ଶୁଆ ବି କିଛି ନ କହି ଚାଷୀକୁ ସେଠୁ ଦୋଷୀ କହି ଉଡ଼ି ଚାଲିଗଲା। ଚାଷୀ କିଛି ବୁଝିପାରୁନଥାଏ, ତାର ଦୋଷ କ'ଣ, ସେ କ'ଣ କରିଛି, ଚଢ଼େଇମାନେ ଏମିତି କାହିଁକି କହୁଛନ୍ତି? ସେ ତାର ଆଗକୁ ଆଗକୁ ଚାଲିଲା। କିଛି ସମୟ ଯାଇଛି ନା ନାହିଁ, ସନ୍ଧ୍ୟା ସମୟ ଆସିଲା। ଆଉ ସନ୍ଧ୍ୟାବେଳେ ସୁନ୍ଦରୀ ଚଢ଼େଇ ସହିତ ଚାଷୀର ଭେଟ ହେଲା। ଚାଷୀ ଚଢ଼େଇକୁ ସବୁ କଥା ପଚାରିଲା।
ଆରେ ଚଢ଼େଇ, କ'ଣ ତୁ ଦେଖିଛୁ ମୋ ଧର୍ମପତ୍ନୀ କୋଉଠି ଅଛନ୍ତି? ମୁଁ ତାଙ୍କୁ ଘରୁ ବାହାର କରିଦେଇଥିଲି ଆଉ ସେ ରାଗିକି ଆସିଥିଲା ଆରି।
ହଁ ଚାଷୀ, ମୁଁ ଜାଣିଛି ତମ ଧର୍ମପତ୍ନୀ କେଉଁଠି ଅଛନ୍ତି। ହେଲେ ତମେ ବହୁତ ଖରାପ, ତମ ମନ ବହୁତ ଛୋଟ। ତମେ ତମ ସ୍ତ୍ରୀକି ଏଥିପାଇଁ ଘରୁ ବାହାର କରିଦେଲ ଯେ ସେ ଛୋଟ ଛୋଟ ନିରୀହ ଚଢ଼େଇମାନଙ୍କୁ କିଛି ଦାନା ଖାଇବାକୁ ଦେଇଥିଲେ ବୋଲି। ତମେ ବହୁତ ଖରାପ।
ଚଢ଼େଇ, ଏଇ କଥା ପାଇଁ ମୁଁ ବହୁତ ଲଜ୍ଜିତ ଆଉ ନିଜକୁ ବି ବହୁତ ହୀନ ମନେ କରୁଛି। ମୁଁ ମୋ ସ୍ତ୍ରୀକୁ କ୍ଷମା ମାଗିବାକୁ ଚାହୁଁଛି। ମୋତେ ତାଙ୍କ ପାଖକୁ ନେଇ ଚାଲ ଚଢ଼େଇ।
ତାହେଲେ ଠିକ୍ ଅଛି, ତମେ ଯଦି ତମ ଧର୍ମପତ୍ନୀକୁ କ୍ଷମା ମାଗିବାକୁ ଚାହୁଁଛ, ତାହେଲେ ମୁଁ ନେଇଯିବି। ମୁଁ ଦେଖିଛି ସେ କେଉଁଠି ରହୁଛନ୍ତି। ଆସ ମୋ ସହିତ। ସୁନ୍ଦରୀ ଚଢ଼େଇ ଆଗେ ଆଗେ ଉଡ଼ିଲା ଆଉ ଚାଷୀ ତା ପଛେ ପଛେ ଚାଲିଲା। କିଛି ବାଟ ଯାଇ ସେମାନେ ସେଇ ହୀରା ମୋତିର ଘରେ ପହଞ୍ଚିଗଲେ, ଯେଉଁଠିକି ଚାଷୀର ଧର୍ମପତ୍ନୀ ରହୁଛି। ଏଇଟା ହେଉଛି ତମ ଧର୍ମପତ୍ନୀ ରହିବା ଘର। ତମେ ଭିତରକୁ ଯାଇକି ତାଙ୍କୁ କ୍ଷମା ମାଗିପାରିବ।
ଆରେ ଆରେ, ମୋର ତ ବିଶ୍ୱାସ ଜମା ହଉନି। ମୋ ସ୍ତ୍ରୀକୁ ଯେତେବେଳେ ମୁଁ ଘରୁ ବାହାର କରିଥିଲି, ତା ପାଖରେ ତ ଗୋଟେ ଦାନା ବି ନଥିଲା ଖାଇବା ପାଇଁ। ଆଉ ଏ ଘର ତ କେବଳ ହୀରା ଆଉ ମୋତିରେ ହିଁ ହେଇଛି। ଏସବୁ କେମିତି ସମ୍ଭବ ହେଇପାରିଲା?
ଚାଷୀ, ତମେ ଏଥିରେ ଆଶ୍ଚର୍ଯ୍ୟ ହେବାର କୌଣସି କଥା ନାହିଁ। ସେ କରିଥିବା ଭଲ କାମ ପାଇଁ ସବୁ ତାଙ୍କୁ ମିଳିଛି। ତାପରେ ଚାଷୀ ସେଇ ଘରର କବାଟକୁ ଧଡ଼ ଧଡ଼ କରି ପିଟିବାକୁ ଲାଗେ ଆଉ ଚାଷୀର ସ୍ତ୍ରୀ ଭିତରୁ କବାଟ ଖୋଲେ।
ତମେ ତ ମୋର ବହୁତ ଭଲ ସ୍ତ୍ରୀ, ମୋତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି। କାଲି ରାତିରେ ହେଇଥିବା ତୁଫାନରେ ସବୁ କ୍ଷେତ ନଷ୍ଟ ହେଇଯାଇଛି। ସାହୁକାର ମୋତେ ଘରୁ ବାହାର କରିଦେଇଛି ଆଉ ଆଜି ମୋ ପାଖରେ କିଛି ବି ନାହିଁ। ମୁଁ ଦାଣ୍ଡର ଭିକାରୀ ହେଇଯାଇଛି। ମୋର ଭୁଲ ପାଇଁ ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ।
ଚାଷୀ ତା ସ୍ତ୍ରୀକୁ ଏମିତି କହି ଭୋ ଭୋ ହେଇ କାନ୍ଦିଲା। ଆଉ ତାର ଲୁହ ଦେଖି ତାର ଧର୍ମପତ୍ନୀ କେମିତି ବା ସହିପାରିଥାନ୍ତା? ତା ଆଖିରେ ବି ଲୁହ ଆସିଗଲା ଆଉ ସିଏ ଭୋ ଭୋ ହେଇ ତା ସ୍ୱାମୀ ଆଗରେ କାନ୍ଦିବାକୁ ଲାଗିଲା।
ସ୍ୱାମୀ, ମୁଁ ତମକୁ କ୍ଷମା କରିଦେଇଛି ସ୍ୱାମୀ। ଭଲା କୋଉ ସ୍ୱାମୀର ଏମିତି ଦୁଃଖ କଷ୍ଟ କୋଉ ସ୍ତ୍ରୀ ସହିପାରିବ ନା ତା ଉପରେ ରାଗିକି ବେଶୀ ସମୟ ରହିପାରିବ? ମୁଁ ତମକୁ କ୍ଷମା କରିଦେଲି ସ୍ୱାମୀ। ଆଜି ରାତିଟା ଆମେ ଏଇ ଘରେ କଟେଇବା, କାଲି ସକାଳୁ ଗାଁକୁ ଫେରିଯିବା ଆଉ ସାହୁକାର ଠାରୁ ମୋ ସୁନା ଗହଣା ଦେଇ ଆମ ଘରକୁ ଛଡ଼େଇ ଆଣିବା।
ରାତି ହେଇଯିବାରୁ ଚାଷୀ ଆଉ ତାର ସ୍ତ୍ରୀ ସେଇ ଘର ଭିତରେ ରହିଲେ। ଆଉ ଚାଷୀର ସ୍ତ୍ରୀ ସୁନ୍ଦର ମିଠା ହାଲୁଆ ତିଆରି କଲା ଆଉ ସବୁ ଚଢ଼େଇମାନେ ସେଇଠିକି ଆସିଲେ ଆଉ ମିଠା ହାଲୁଆ ଖାଇଲେ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।